ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। Welcome କରୁଛି ସାଇ ଶ୍ରୀ ବ୍ଲଗ୍ 123ର ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ବି କୌଣସି ରେସିପି ଆପଣମାନଙ୍କୁ ଦେଖେଇବିନି। ତ ଆକ୍ଚୁଆଲି ଆଜି ଆପଣମାନଙ୍କ ସାଙ୍ଗରେ ଗୋଟେ ବହୁତ ସୁନ୍ଦର ଟପିକ୍ ବିଷୟରେ କଥା ହେବି। ବିଲକୁଲ ବି ସ୍କିପ୍ କରିବେନି ପ୍ଲିଜ୍, କାରଣ ଆଜିକା ଟପିକ୍ ବହୁତ ହି ଖାସ୍ ଆଉ ବହୁତ ଇମ୍ପୋର୍ଟାଣ୍ଟ ବି, ସମସ୍ତେ ଶୁଣିବା ଦରକାର ବି। ଏଇଟା ଖାଲି ଯେଉଁମାନେ ୟୁଟ୍ୟୁବ୍ କରୁଛନ୍ତି ସେଇମାନେ ନୁହେଁ, ଯେଉଁମାନେ ଆମମାନଙ୍କୁ ସପୋର୍ଟ କରୁଛନ୍ତି ସେଇମାନଙ୍କ ପାଇଁ ବି ଏଇ ଭିଡ଼ିଓଟି ନିହାତି ଦରକାର। କାହିଁକିନା ବହୁତ ଗୁଡ଼ିଏ ମିସ୍ଅଣ୍ଡରଷ୍ଟାଣ୍ଡିଂ ରହିଯାଇଥାଏ ଆମ ଭିତରେ, କାରଣ ଆମେ ସମସ୍ତେ ଜାଣିନଥାନ୍ତି ସବୁ କିଛି। ସମସ୍ତେ ଜାଣିବା ସମ୍ଭବ ବି ନୁହେଁ, ଏଇଟା ବି କେହି ଜାଣିନଥାନ୍ତି। ତ ମୁଁ ବି ଗୋଟେ ୟୁଟ୍ୟୁବ୍ କରେ ନୂଆ, ମୁଁ ବି ୟୁଟ୍ୟୁବ୍ ନୂଆ କରିକି ଖୋଲିଛି। ଜାନୁଆରୀରୁ ମୁଁ ବ୍ଲଗିଂ ଚ୍ୟାନେଲ୍ ଖୋଲିଛି। ତ ମୁଁ ବି ସବୁକିଛି ୟୁଟ୍ୟୁବ୍ ବିଷୟରେ ଜାଣିନି, କିନ୍ତୁ ଯେତିକି ବି ବର୍ତ୍ତମାନ ପର୍ଯ୍ୟନ୍ତ ମୋ ନଲେଜକୁ ଆସିଛି, ତ ସେତିକି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଯେଉଁମାନେ ଭାବୁଛନ୍ତି ନା ୟୁଟ୍ୟୁବ୍ କରିବାଟା ବହୁତ ସହଜ, ବହୁତ ଇଜି, ତ ଯେଉଁମାନେ ଭାବୁଛନ୍ତି ସେମାନେ ଥରେ ଏଇ ଲାଇନ୍କୁ ଆସିକି ଗୋଟେ ଥର ଦେଖନ୍ତୁ, ତାପରେ ଫିଲ୍ କରିପାରିବେ ଏ ଲାଇନ୍ କେତେ ସହଜ ଆଉ କେତେ ସରଳ କି କଷ୍ଟ କ'ଣ, ସେଇଟା ଆପଣ ନିଜେ ଜାଣିପାରିବେ। ତ ଆଉ ଗୋଟେ କଥା ହେଉଛି, ମୁଁ ବର୍ତ୍ତମାନ ଯେତିକି ବି ଭିଡ଼ିଓ ଖାଲି ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନେ ଦେଖୁଛନ୍ତି, ମୋତେ ସପୋର୍ଟ କରୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ଖାଲି ଏଇଟା ମୋ କଥା ନୁହେଁ, ମୋ ଭଳି ଯେଉଁମାନେ ସବୁ ନୂଆ ନୂଆ ବର୍ତ୍ତମାନ ୟୁଟ୍ୟୁବ୍ ଖୋଲିଛନ୍ତି ନା, ସମସ୍ତଙ୍କର ମନର କଥା। ଯଦି ଆମେ ଜଣକୁ ଦେଖୁଛେ ଆଉ ସପୋର୍ଟ କରୁଛେ ନା, ତା ଦ୍ୱାରା ତାର ଗୋଟେ ସାହସ ବଢ଼ୁଛି ଆଗକୁ ଯିବା ପାଇଁ। ଆଉ ସମସ୍ତେ ଆଗକୁ ଯିବା ଦରକାର, କିଛି ନା କିଛି କରିବା ଦରକାର। ୟୁଟ୍ୟୁବ୍ କରିବାଟା କିଛି ଖରାପ କଥା ନୁହେଁ। ମୁଁ କରୁଛି ବୋଲି କହୁନି, କିନ୍ତୁ କରିବାଟା କିଛି ଖରାପ କଥା ନୁହେଁ, କାରଣ ଏଇ ୟୁଟ୍ୟୁବରୁ ବହୁତ ଲୋକ ବହୁତ ଆଗକୁ ଯାଇଛନ୍ତି, ସେଇଟା ଆପଣମାନେ ବି ଦେଖିଥିବେ, ଜାଣିଥିବେ। ଆଉ ଆପଣମାନେ ବି ଯେଉଁମାନେ, ଆପଣମାନେ ଖାଲି ନୁହନ୍ତି, ଆମେମାନେ ମୁଁ କହୁଛି, କେବେ ବି ଆପଣମାନେ ମୁଁ କହୁନି, ଆମେମାନେ ଯେତେବେଳେ ବି ଫ୍ରି ଟାଇମ୍ ପାଉଛେ, ଆଗରୁ ତ ଏସବୁ ନଥିଲା, ସୋସିଆଲ ମିଡ଼ିଆ କ'ଣ ଆଗରୁ ଆମେ ଜାଣିନଥିଲେ। ତେଣୁକରି ବର୍ତ୍ତମାନ ଆମେ ଯେତେବେଳେ ବି ଫ୍ରି ଟାଇମ୍ ପାଉଛେ, ଆମେ ୟୁଟ୍ୟୁବ୍ ଖୋଲୁଛେ, ଭିଡ଼ିଓ ଦେଖୁଛେ, ଫେସବୁକ୍ ଖୋଲୁଛେ, ଭିଡ଼ିଓ ଦେଖୁଛେ। ତ ଏଇସବୁ କାମ ଆମେ କରୁଛେ। ଆଉ ଗୋଟେ ହାଉସ୍ ୱାଇଫ୍ ପାଇଁ ଯେତେବେଳେ ବି ସେ ଟିକେ ଫ୍ରି ପାଏ ନା, କେଉଁଠି କିଏ ଗୋଟେ କ'ଣ ରେସିପି ଛାଡ଼ିଲା କି କ'ଣ ଗୋଟେ ଡେଲି ବ୍ଲଗିଂ ଚ୍ୟାନେଲ୍ କିଏ କରିଛି, କୁଆଡ଼େ ଯାଇଛି ବୁଲିବା ପାଇଁ କି କ'ଣ, ଏସବୁ ଜିନିଷ ଆମେ ସର୍ଚ୍ଚ କରୁଛେ। ଏଇଟା ଜେନେରାଲ ହେଇଗଲାଣି ଆଜିକାଲି, ଆଜିକା ଡେଟ୍ର ଯିଏ ସମସ୍ତେ ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟା, ଏଇ ତିନିଟା ସମସ୍ତଙ୍କ ପାଖରେ, ମ୍ୟାକ୍ସିମମ୍ ଲୋକଙ୍କ ପାଖରେ ରହୁଛି। ତ ଠିକ୍ ଅଛି, ଏତିକି ତ ଆମେ ଜାଣିଲେ, ମୁଁ ଜାଣିଛି ଏତିକି ଜିନିଷ। ତାପରେ ଆମେ ଯେଉଁ ନୂଆ ନୂଆ ୟୁଟ୍ୟୁବର ମାନେ ଅଛୁ, ଯେଉଁ ଭିଡ଼ିଓ ଆମେ ଅପଲୋଡ଼ କରୁଛୁ, ପ୍ରତିଟି ଭିଡ଼ିଓରେ ଆମେ ଆପଣମାନେ ଦେଖନ୍ତୁ ସେଇ ଟାଇପ୍ର ଭାବିକି ସମସ୍ତେ ଆମେ କରୁଛୁ। କିନ୍ତୁ କେଉଁଟା ଆପଣମାନଙ୍କୁ ଭଲ ଲାଗିବ କି ଖରାପ ଲାଗିବ, ସେଇଟା ତ ଆପଣଙ୍କ ଚଏସ୍। କାହିଁକି ନା ସବୁ ଭିଡ଼ିଓ ଯେ ସମସ୍ତଙ୍କୁ ଭଲ ଲାଗିବ ସେମିତି କିଛି ଗ୍ୟାରେଣ୍ଟି ନାହିଁ। ଆମେ ଛାଡ଼ିଲୁ ମାନେ ଆପଣମାନଙ୍କୁ ଭଲ ଲାଗିବ ସେଇଟା କିଛି ନୁହେଁ। କିନ୍ତୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ମୁଁ ବର୍ତ୍ତମାନ ଯେତିକି ଜଣଙ୍କ ସାଙ୍ଗରେ ଟଚ୍ରେ ଅଛି ବା ବହୁତ ଲୋକ, ବହୁତ ୟୁଟ୍ୟୁବର ଏବେ ଏଲ୍ଭି ବି କରୁଛନ୍ତି, ମାନେ ଲାଇଭ୍ ଆସୁଛନ୍ତି। ତ ମୁଁ ଯେତିକି ଲୋକଙ୍କ ପାଖରେ ଜଏନ୍ କରିଛି ବା ଯେତେ ଲୋକଙ୍କ ସାଙ୍ଗରେ ଟଚ୍ରେ ଅଛି ନା, ସମସ୍ତଙ୍କର ଗୋଟିଏ ଦୁଃଖ କ'ଣ ଜାଣିଛନ୍ତି? ଆମେ ତାଙ୍କୁ ସବସ୍କ୍ରାଇବ୍ କରୁଛନ୍ତି, ତାପରେ ଅନସବସ୍କ୍ରାଇବ୍ କରିଦେଉଛନ୍ତି, କାହିଁକି ନା ଆମକୁ ସେ ଜିନିଷଟା ଭଲ ଲାଗିଲାନି। ଆଜ୍ଞା, ଗୋଟେ ଥର ଯଦି ମୋ ସାଙ୍ଗରେ ଆପଣମାନଙ୍କର ଦେଖା ହେଲା, ମୋତେ କ'ଣ ଗୋଟେ ଥରରେ ଆପଣ ଚିହ୍ନିଯିବେ? ମୁଁ କ'ଣ, ମୋ ଘର କେଉଁଠି, ମୁଁ କେମିତି ମଣିଷଟେ, ମୋ ଫ୍ୟାମିଲିରେ କିଏ କିଏ ଅଛନ୍ତି, ଗୋଟେ ଥରରେ କ'ଣ ଆପଣ ଜାଣିଯିବେ? କେବେ ନୁହେଁ ନା। ତ ଯାହାକୁ ବି ସପୋର୍ଟ କରୁଛନ୍ତି ନା, ପ୍ଲିଜ୍ ଫୁଲ୍ ସପୋର୍ଟ କରନ୍ତୁ, କାହିଁକି ନା ଏଇ ଲାଇନ୍କୁ ଯିଏ ବି ଆସିଛନ୍ତି କିଛି ନା କିଛି ଏମ୍ ନେଇକି ଆସିଛନ୍ତି। ଆଇଦର ସେମାନଙ୍କର କିଛି ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଥାଇପାରେ ବା ସେମାନେ ଟାଇମ୍ ପାସ୍ ପାଇଁ ଆସିଥାଇପାରନ୍ତି। ଯିଏ ଯେଉଁଥିପାଇଁ ବି ଆସୁନା କାହିଁକି, କିନ୍ତୁ ସେମାନେ ପରିଶ୍ରମ କରୁଛନ୍ତି। ତାଙ୍କ ଟାଇମ୍ରୁ କିଛିଟା ସମୟ ବାହାର କରିକି ଭିଡ଼ିଓ ଅପଲୋଡ଼ କରିବା, ପୂର୍ବ ରାତିରୁ, ମୁଁ ଯେଉଁଟା କରେ, ପୂର୍ବ ରାତିରୁ ଭାବିବା ଯେ କାଲିକି ଆମେ କେଉଁ ପ୍ରକାରର ଭିଡ଼ିଓ କଲେ ଆମକୁ ଲୋକମାନେ ଦେଖିବେ, ଆମକୁ ଲୋକମାନେ ଦେଖିକି ଖୁସି ହେବେ। ଆମ ମନ ଭିତରେ ବି ଆଜ୍ଞା ବହୁତ ଦୁଃଖ ରୁହେ। ଘର ଭିତରେ କ'ଣ ଟେନସନ୍ ହୁଏନି? ସମସ୍ତଙ୍କ ଘର ଭିତରେ ଟେନସନ୍ ଅଛି, ସମସ୍ତେ ଟେନସନ୍ରେ ଥାଆନ୍ତି। ଫିର୍ ବି ଆପଣମାନଙ୍କ ପାଇଁ ଏଣ୍ଟରଟେନ୍ କରିବା ପାଇଁ ଯେ ହଁ, କିଛିଟା ଟାଇମ୍ ବାହାର କରିକି ଆପଣ ଯେତେବେଳେ ୟୁଟ୍ୟୁବ୍ ଖୋଲିବେ ନା, ଆମକୁ ଦେଖନ୍ତୁ ବୋଲି ଆମେ ଭିଡ଼ିଓଟି ଅପଲୋଡ଼ କରୁ। ତ ଆପଣଙ୍କର ସବସ୍କ୍ରାଇବ୍ ତ ଆମେ ନିହାତି ଚାହିଁବୁ ନା। ତ ସବସ୍କ୍ରାଇବ୍ କରନ୍ତୁ ଆଉ ତାକୁ ଅନସବସ୍କ୍ରାଇବ୍ କରନ୍ତୁନି, କାହିଁକିନା ଗୋଟେ ଲୋକକୁ ଖାଇବାକୁ ଦେଇ ଦେଇକି ଯେତେବେଳେ ସେ ଅଧା ଖାଉଥିବ, ତା ପାଖରୁ ଭାତଟେ ଛଡ଼େଇ ନେବେ ନା, ସେତେବେଳେ ତା ଦୁଃଖଟା କ'ଣ ଆପଣ ଟିକେ ବୁଝିବା ଦରକାର। ତ ୟୁଟ୍ୟୁବ୍ ବି ସେଇ ଟାଇପ୍ର। ତ ଠିକ୍ ଅଛି, କେବେ ବି ଯେଉଁମାନଙ୍କୁ ସପୋର୍ଟ କରୁଛନ୍ତି ସେମାନଙ୍କୁ କେବେ ବି ଅନସବସ୍କ୍ରାଇବ୍ କରନ୍ତୁନି।
ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁନି, ବିଲକୁଲ ବି ତାଙ୍କ ଭିଡ଼ିଓକୁ ଯାଆନ୍ତୁନି। କିନ୍ତୁ ଥରେ ସପୋର୍ଟ କରିସାରିଲା ପରେ ନା, ତାଙ୍କୁ ଆଉ ଅନସବସ୍କ୍ରାଇବ୍ କରନ୍ତୁନି ପ୍ଲିଜ୍। ତ ଏଇଟା ଥିଲା ତ ଗୋଟେ ୟୁଟ୍ୟୁବରର ମନର କଥା। ମୁଁ ଏକୁଟିଆ ନୁହେଁ, ମୋ ସାଙ୍ଗରେ ବହୁତ ସାଙ୍ଗ ଅଛନ୍ତି। ଆଉ ଆଜିର ଭିଡ଼ିଓ ଦେଖିକି ସମସ୍ତେ କମେଣ୍ଟ କରିବେ ଆଉ ମୋ ସାଙ୍ଗରେ ଏଗ୍ରି ହେବେ ଯେ ମୁଁ କିଛି ଭୁଲ କହିନି, ଯେଉଁମାନେ ମୋ ଟାଇପ୍, ମୋ ଭଳିଆ ନୂଆ ନୂଆ ୟୁଟ୍ୟୁବ୍ କରୁଛନ୍ତି। ତ ସମସ୍ତ ତାପରେ ଗୋଟେ କଥା ହେଉଛି, ସବୁ ଲୋକ ଜାଣିନାହାନ୍ତି କେମିତି ସବସ୍କ୍ରାଇବ୍ କରିବେ, କ'ଣ କଲେ ସବସ୍କ୍ରାଇବରଟା ରହିବ। ମୁଁ ସମସ୍ତଙ୍କୁ ଖରାପ କହୁନି, କାରଣ ଆପଣମାନେ ସବସ୍କ୍ରାଇବ୍ କରୁଛନ୍ତି, କିନ୍ତୁ କେମିତି ତାର ପ୍ରୋସିଜିଅର, ସବୁ ଜିନିଷର ଗୋଟେ ଗୋଟେ ପ୍ରୋସିଜିଅର ଅଛି। ତ ସେଇ ପ୍ରୋସିଜିଅରଟା ଆପଣମାନେ ଜାଣିନାହାନ୍ତି କି ମୁଁ ବି ଜାଣିନଥିଲି, ମୋତେ ବି ଏଗୁଡ଼ା କିଛି ଜଣା ନଥିଲା। କିନ୍ତୁ ଧୀରେ ଧୀରେ ଏଗୁଡ଼ା ସବୁ ଜାଣିବାକୁ ପଡ଼େ, ଜାଣିବାକୁ ହୁଏ। ତ ସେଇ ଜିନିଷଟା ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି, କ'ଣ କଲେ ଗୋଟେ ଲୋକକୁ ଆପଣ ଯେଉଁ ସପୋର୍ଟ କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ସେ ସବସ୍କ୍ରାଇବର ଆପଣ ହେଇକି ରହିବେ ସବୁବେଳ ପାଇଁ। ତ ଚାଲନ୍ତୁ, ଆପଣ ଭିଡ଼ିଓ, ହଁ, ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲାନି, ନ ଦେଖନ୍ତୁ, କିଛି ଅସୁବିଧା ନାହିଁ। ଯେ ଆମେ ଭିଡ଼ିଓ କରିବୁ ମାନେ ଆପଣ ଦେଖିବା ଦରକାର, ସେମିତି କିଛି ନାହିଁ। ଆପଣଙ୍କ ଉପରେ ଡିପେଣ୍ଡ କରେ ପୁରା। କିନ୍ତୁ ଆପଣମାନଙ୍କ ଭଲ ପାଇବା ଆମମାନଙ୍କୁ ସବୁବେଳେ ଦରକାର। ତ ଚାଲନ୍ତୁ, ମୁଁ ଏବେ କହୁଛି କ'ଣ କଲେ ଭିଡ଼ିଓରେ ସବସ୍କ୍ରାଇବର ଆପଣ କରି ସବସ୍କ୍ରାଇବ୍ ବଟନଟା ଯେତେବେଳେ ପ୍ରେସ୍ କରୁଛନ୍ତି ନା, ସେଇଟା ଆଉ କଟିବନି। କାରଣ ଯେଉଁମାନେ ସବୁ ଅନସବସ୍କ୍ରାଇବ୍ କରୁଛନ୍ତି ବା କଟି ଯାଉଛି ନା, ସେ ସବୁ ଶୋ କରେ। ଯେଉଁଟାକି ଜଣେ ଯିଏ ୟୁଟ୍ୟୁବ୍ ଖୋଲିଥାଏ ନା, ସେ ସବୁ ଦେଖିପାରେ। ଆପଣ ଭାବୁଥିବେ, ବହୁତ ଲୋକ ଅଛନ୍ତି ଈର୍ଷାରେ ଅନସବସ୍କ୍ରାଇବ୍ କରିଦିଅନ୍ତି, କିନ୍ତୁ ସେ ଜାଣିନଥାନ୍ତି ସେଇଟା ବି ଶୋ କରେ, କିଏ ଅନସବସ୍କ୍ରାଇବ୍ କଲା, କିଏ କ'ଣ କଲା। ଠିକ୍ ଅଛି, ତ ସେଇଟା ଜଣା ପଡ଼ିଯାଏ। ତ ଚାଲନ୍ତୁ, ମୁଁ ଆପଣଙ୍କୁ କହିଦେଉଛି କେମିତି ସବସ୍କ୍ରାଇବ୍ କରିବେ। ତ ଫାଷ୍ଟ ଗୋଟେ ଚ୍ୟାନେଲ୍ ଖୋଲିବେ ଯେକୌଣସି। ମୋର ଯେମିତି ଅଛି ସାଇଶ୍ରୀ ବ୍ଲଗ୍ 123। ଆପଣ ସେଟାକୁ ଟାଇପ୍ କରିବେ ୟୁଟ୍ୟୁବରେ। ସର୍ଚ୍ଚ କଲା ପରେ ମୋର ସବୁ ଭିଡ଼ିଓ ଆସିଯିବ। ଆପଣ ଯେକୌଣସି ଗୋଟେ ଭିଡ଼ିଓ ଦେଖିବେ, ଦେଖି ସାରିଲା ପରେ ପୁରା ଫୁଲ୍ ୱାଚ୍ କରିବେ, ଷ୍ଟାର୍ଟିଂରୁ ଏଣ୍ଡିଂ, ବିଲକୁଲ ବି ସ୍କିପ୍ କରିବେନି। ମିନିମମ୍ 5ରୁ 6 ମିନିଟ୍ ଭିଡ଼ିଓଟିକୁ ଦେଖନ୍ତୁ, ଶୁଣନ୍ତୁ। ଏଇଟା କହିବାର ମିନିଂ ହେଲା, ଭିଡ଼ିଓ ଦେଖିଲେ ସିନା ଆପଣ ଜାଣିପାରିବେ ଯେ ମୁଁ ଭିଡ଼ିଓରେ କ'ଣ ପକେଇଛି, କ'ଣ କହିଛି। ଆଉ ଯଦି ଅଳ୍ପ ଟିକେ ଦେଖିକି ସବସ୍କ୍ରାଇବ୍ କରିଦେବେ, ତାହେଲେ ଜାଣିବେ କ'ଣ? ତ ପୁରା ଫୁଲ୍ ୱାଚ୍ କରିବେ। ଫୁଲ୍ ୱାଚ୍ କରିସାରିଲା ପରେ ସବସ୍କ୍ରାଇବ୍ ବଟନଟାକୁ ପ୍ରେସ୍ କରିବେ। ଗୋଟେ ରେଡ୍ କଲର୍ର ବଟନ୍ ଥିବ, ତାକୁ ପ୍ରେସ୍ କରିବେ। ପ୍ରେସ୍ କଲା ପରେ ସେଠି ସବୁ ନୋଟିଫିକେସନ୍ ଆସେ। ତାକୁ ପ୍ରେସ୍ କଲା ପରେ ଅଲ୍ ନୋଟିଫିକେସନ୍ ଷ୍ଟାର୍ଟିଂରେ ଆସିବ। ଅଲ୍ ନୋଟିଫିକେସନ୍ଟାକୁ ଅନ୍ କରିବାକୁ ବିଲକୁଲ ବି ଭୁଲିବେନି, ଯାହାଦ୍ୱାରା ଯେତେବେଳେ ଯାହା ବି ଭିଡ଼ିଓ ଅପଲୋଡ଼ ହେବ, ତାହେଲେ ସେଇଟା ଆପଣ ପ୍ରଥମେ ଦେଖିପାରିବେ। ତ ପ୍ଲିଜ୍ ଗୋଟେ ଲାଷ୍ଟକୁ ଗୋଟେ ରିକ୍ୱେଷ୍ଟ, ଏତିକି କରନ୍ତୁ ଆଉ ଫାଷ୍ଟରୁ ଲାଷ୍ଟ ଆଜିର ଭିଡ଼ିଓଟିକୁ ପୁରା ଶୁଣନ୍ତୁ, ପୁରା ଦେଖନ୍ତୁ, ତାହେଲେ ଆପଣ ସବୁ କିଛି ଜାଣିପାରିବେ। ଆଉ ତ ଏମିତି ଏଇ ପ୍ରୋସେସରେ ଯଦି ଆପଣ ଜଣକୁ ସବସ୍କ୍ରାଇବ୍ କରୁଛନ୍ତି ନା, ତାହେଲେ ସେମାନଙ୍କର ସବସ୍କ୍ରିପସନ୍ କେବେ ବି କଟିବନି। ଆଉ ଯଦି ବି କଟୁଛି, ତାହେଲେ ଆପଣ କମେଣ୍ଟରେ, ହଁ, ଆଉ ଗୋଟେ କଥା ହେଉଛି, କମେଣ୍ଟରେ କେବେ ବି ଲେଖନ୍ତୁନି ମୁଁ ଆପଣଙ୍କୁ ସବସ୍କ୍ରାଇବ୍ କଲି, ମୁଁ ଆପଣଙ୍କୁ ଫ୍ରେଣ୍ଡ କଲି। ମୁଁ ତ ଏଇଟାର କନଫର୍ମ ନୁହେଁ ଯେ ଏଇଥିପାଇଁ ବି କଟୁଛି, କିନ୍ତୁ ଆପଣମାନେ ଲେଖନ୍ତୁନି। ଜଷ୍ଟ ଖାଲି ଯେଉଁ ଭିଡ଼ିଓଟି ଦେଖୁଛନ୍ତି ନା, ସେଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ସେଇଟା ମେନସନ୍ କରିଦିଅନ୍ତୁ। ସେଇଟା ବି ଆପଣ ଆମମାନଙ୍କ ପାଇଁ ଭଲ। ତ ଏଇଟା ଯେଉଁ ମୁଁ କହିଲି ନା, ମୁଁ ଆପଣଙ୍କୁ ଫ୍ରେଣ୍ଡ କଲି, ଏଇଟା କେଉଁମାନେ ଲେଖନ୍ତି? ଯେଉଁମାନେ ମୋ ପରି ୟୁଟ୍ୟୁବ୍ ଖୋଲିଛନ୍ତି। ତ ଜାଣିବା ଦରକାର, ମୁଁ ଯଦି ଆପଣମାନଙ୍କୁ ସପୋର୍ଟ କରୁଛି, ତ ସବୁବେଳେ ସମସ୍ତେ କହିଛନ୍ତି କର୍ମ କର, ଫଳ ପ୍ରତି ଆଶା ରଖନି। କିନ୍ତୁ ୟୁଟ୍ୟୁବ୍ ହେଉଛି ଏମିତି ଗୋଟେ ପ୍ଲାଟଫର୍ମ, ଯେଉଁମାନେ ନୂଆ ନୂଆ ୟୁଟ୍ୟୁବ୍ ଖୋଲିଥାନ୍ତି ନା, ସେମାନେ ଯେଉଁ କର୍ମ କରନ୍ତି ବା ଯେଉଁ ସାହାଯ୍ୟଟେ କରନ୍ତି ନା, ତାର ପ୍ରତିଦାନରେ ସେମାନେ ବି ସାହାଯ୍ୟ ମାଗନ୍ତି, ଚାହାନ୍ତି ସେମାନେ। ତେଣୁକରି ଯିଏ ବି ଆପଣମାନଙ୍କୁ ସବସ୍କ୍ରାଇବ୍ କରୁଛନ୍ତି, ମୋ ଭଳିଆ ନୂଆ ନୂଆ ୟୁଟ୍ୟୁବର ମାନେ, ତ ସେମାନଙ୍କୁ ପ୍ଲିଜ୍ ତାଙ୍କୁ ବି ସାହାଯ୍ୟ କରନ୍ତୁ, ସେମାନେ ବି ଆଗକୁ ଯାଆନ୍ତୁ। ଆଜି ଯଦି ସେମାନେ ଆଗକୁ ଯିବେ, କାଲି ଆମେ ଯେତେବେଳେ ଦେଖା ହେବ ନା ତାଙ୍କ ସାଙ୍ଗରେ, ତାହେଲେ ଆମେ ବି ତାଙ୍କ ଭଳିଆ ଆଗକୁ ଯାଇପାରିବା। ତ ଜଣକୁ ଆଗକୁ ବଢ଼ାନ୍ତୁ, ଆପଣ ନିଶ୍ଚିନ୍ତ ବଢ଼ିବେ।